କରୋନା ସଂକ୍ରମଣ ସମ୍ପର୍କରେ ମାତ୍ର 30 ମିନିଟ୍ରେ ଜଣାପଡ଼ିବ। ଏନେଇ ପରୀକ୍ଷା ନିରୀକ୍ଷା ପାଇଁ ଇସ୍ରାଏଲର ଏକ ବୈଜ୍ଞାନିକ ଟିମ୍ ଭାରତ ଆସିବ। ପୂର୍ବରୁ ଏହାର ପରୀକ୍ଷଣ ଇସ୍ରାଏଲରେ କରାଯାଇଛି। ଦିଲ୍ଲୀ ଏମ୍ସରେ ଇସ୍ରାଏଲ ଟିମ୍ ପକ୍ଷରୁ ଗବେଷଣା କରାଯିବ। ପଲିଆମିନୋ ଏସିଡ୍ ମାଧ୍ୟମରେ ମାତ୍ର 30 ମିନିଟ୍ ମଧ୍ୟରେ କରୋନା ସଂକ୍ରମଣ ହୋଇଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ। ଏହାଦ୍ୱାରା ଏୟାରପୋର୍ଟ, ମଲ୍ ଓ ଅଫିସରେ କର୍ମଚାରୀମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ ବୋଲି ଇସ୍ରାଏଲର ପ୍ରତିରକ୍ଷା ଗବେଷଣାର ନିର୍ଦ୍ଦେଶକ ଡାନି ଗୋଲ୍ଡ ସୂଚନା ଦେଇଛନ୍ତି। ଏଥିସହ କମ୍ ଖର୍ଚ୍ଚରେ ଘରେ କିପରି ବାୟୋକେମିକାଲ ଟେଷ୍ଟ କରାଯିବ ସେ ନେଇ ପରୀକ୍ଷା କରିବେ। ଏହି ଦୁଇଟି ପରୀକ୍ଷା ପାଇଁ ଲାଳ ସଂଗ୍ରହ କରାଯିବ। ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାଙ୍କ ସ୍ୱର ମାଧ୍ୟମରେ ଜଣାପଡ଼ିବ। ଏନେଇ ମଧ୍ୟ ଗବେଷଣା କରାଯିବ। କରୋନାର ମୁକାବିଲା ପାଇଁ ତିଆରି ହୋଇଥିବା ଚାରୋଟି ନୂଆ ଉଦ୍ଭାବନ ଉପରେ ଇସ୍ରାଏଲ ବୈଜ୍ଞାନିକମାନେ ଭାରତ ସହ ସେମାନଙ୍କ ଅଭିଜ୍ଞତା ବାଣ୍ଟିବେ। ଏଥିପାଇଁ 4000ରୁ 5000 ନମୁନା ସଂଗ୍ରହ ହେବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ସାହୁ, କରୋନା ସଂକ୍ରମଣକୁ ରୋକିବା ପାଇଁ ବା କରୋନାର ମୁକାବିଲା କରିବା ପାଇଁ ପ୍ରତିଦିନ ନୂଆ ନୂଆ ଉଦ୍ଭାବନର ସାମ୍ନାକୁ ଆସୁଛି ବା ଖବର ଆସୁଛି। ତ ଏବେ ଯାହା ସୂଚନା ରହିଛି ଯେ କରୋନା ସଂକ୍ରମଣ ମାତ୍ର 30 ମିନିଟ୍ରେ ଜଣାପଡ଼ିବ ଏବଂ ଇସ୍ରାଏଲର ବୈଜ୍ଞାନିକମାନେ ଭାରତକୁ ଆସିବେ ଏବଂ ଏ ବାବଦରେ ଗବେଷଣା କରିବେ। ଆକୁ ଆପଣ କିଭଳି ଦେଖନ୍ତି?
ନମସ୍କାର। ଯୋଉ କହିଲେ କରୋନାର ନୂଆ ନୂଆ ଜିନିଷ ଆଗକୁ ଆସୁଛି, ନିଶ୍ଚିତ ଭାବରେ କରୋନା ନୂଆ ଇନଫେକ୍ସନ ଆମ ସମସ୍ତଙ୍କ ପାଇଁ। ସେଇପାଇଁ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ କୋଉ ଜିନିଷ ଆମେ କରିପାରିବୁ ତାକୁ ଶୀଘ୍ର ଚିହ୍ନିବା ପାଇଁ, ଶୀଘ୍ର କଣ୍ଟ୍ରୋଲ କରିବା ପାଇଁ। ଯୋଉ ଜିନିଷ ଇସ୍ରାଏଲ କଥା କହୁଛନ୍ତି, ଇସ୍ରାଏଲ ମଧ୍ୟ କରୋନା ରିସର୍ଚ୍ଚ ବହୁତ ଆଗରେ ଅଛି। ଇସ୍ରାଏଲ ସହିତ ମାର୍ଚ୍ଚ ମାସରୁ ଆମେ ସମ୍ପୃକ୍ତ ଅଛୁ, ରିସର୍ଚ୍ଚ କେମିତି କରିବୁ, କେମିତି କରୋନା ବିଷୟରେ ଜାଣିବୁ। ଏବେ ଏଣ୍ଟିଜେନ ଟେଷ୍ଟ କରିବା ପାଇଁ ଇସ୍ରାଏଲର କିଛି ବୈଜ୍ଞାନିକ ଭାରତ ଆସୁଛନ୍ତି, ଆମେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଅଛୁ। ସେ ରିସର୍ଚ୍ଚ ଏବେ ଚାଲିଛି। ଏବେ ଗୋଟେ ଏଣ୍ଟିଜେନ କିଟ୍ ବାହାର କରିବା ପ୍ଲାନ୍ ଚାଲିଛି, ଯୋଉଟା କି 30 ମିନିଟ୍ ଭିତରେ ରେଜଲ୍ଟ ଜଣା ପଡିବ। ଯଦି ଏଣ୍ଟିଜେନ ଟେଷ୍ଟ ବିଷୟରେ କହିବି, ଇଏ ଗୋଟେ ପରୀକ୍ଷଣ ଯୋଉଥିରେ କି କରୋନା ଦେହରେ ଯୋଉ ପ୍ରୋଟିନ ବା ଏଣ୍ଟିଜେନ ଅଛି ତାକୁ ଆମେ ଡିଟେକ୍ଟ କରିପାରିବୁ ବହୁତ ଶୀଘ୍ର। ସେଥିପାଇଁ ସ୍ପେଶାଲାଇଜ ଲାବୋରେଟୋରୀ ଦରକାର ନାହିଁ। ଭାରତରେ, ଓଡିଶାର ବିଭିନ୍ନ ଜାଗାରେ ଆମେ କରିପାରିବୁ, ବହୁତ ଶୀଘ୍ର ରେଜଲ୍ଟ ଜଣା ପଡିବ। ଏବେ ଭାରତରେ ଯୋଉ ଏଣ୍ଟିଜେନ କିଟ୍ ଆମେ ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତ କରିପାରୁଛୁ। ପ୍ରାଥମିକ ଅବସ୍ଥାରେ ସାଉଥ କୋରିଆର ଗୋଟେ ଲ୍ୟାବ ତିଆରି କରୁଛି, ଏବେ ବେଲଜିୟମର ଗୋଟେ ଲ୍ୟାବକୁ ଅନୁମତି ମିଳିଛି ଭାରତରେ। ଏବେ ଭାରତରେ ମଧ୍ୟ ମାଇ ଲ୍ୟାବ ଯୋଉଟା ପୁନେରେ ଅଛି, ସିଏ ମଧ୍ୟ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ତେଣୁ ସହାୟତାରେ ଆମେ ଯୋଉଟା କରିବାକୁ ଯାଉଛୁ ଏବେ ଏଣ୍ଟିଜେନ ଟେଷ୍ଟ, ସେଥିରେ ସୁବିଧା କଣ ହବ ଯେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ କିଟ୍ ଆମେ ବନେଇ ପାରିବୁ ଭାରତରେ ବିଭିନ୍ନ ଜାଗାରେ ପରୀକ୍ଷା କରିବା ପାଇଁ। ଯୁକ୍ତ 30 ମିନିଟ ରେଜଲ୍ଟ ଆସିଲେ କଣ ହବ, ଆମେ ଇମିଡିଏଟଲି ଜାଣିପାରିବୁ ଇନଫେକ୍ସନ କାହା ଦେହରେ ଅଛି, ତାକୁ ଆଇସୋଲେଟ କରିବୁ, ଟ୍ରିଟମେଣ୍ଟ କରିବୁ। ଏଇଠି ଗୋଟେ ଜିନିଷ ମ୍ୟାଡାମ କହିବି, ଯୋଉ ଏଣ୍ଟିଜେନ ଟେଷ୍ଟ ବିଷୟରେ ଆମେ ଆଲୋଚନା କରିଛୁ, ତାହାର ବହୁତ ଭଲ ଜିନିଷ ହଉଛି ସବୁ ଜାଗାରେ ଆମେ କରିପାରିବୁ ଆଉ ବହୁତ ଶୀଘ୍ର ରେଜଲ୍ଟ ଜଣା ପଡିବ। କିନ୍ତୁ ତାର ନେଗେଟିଭିଟି ହଉଛି ଯୋଉମାନଙ୍କର ପଜିଟିଭ ଆସିବ ସେମାନେ ପଜିଟିଭ, କିନ୍ତୁ ଯୋଉମାନଙ୍କର ନେଗେଟିଭ ଆସିବ ସେଇଠି ସମ୍ପୂର୍ଣ୍ଣ କହିହବ ନାହିଁ ସେମାନଙ୍କ ଦେହରେ।
ଡକ୍ଟର ସାହୁ, ଟିକେ ଦ୍ୱନ୍ଦ୍ୱ ରହିଛି। ପଲିଆମିନୋ ଏସିଡ୍ ମାଧ୍ୟମରେ ମାତ୍ର 30 ମିନିଟ୍ରେ କରୋନା ସଂକ୍ରମଣ ଜଣାପଡ଼ିବ। ଇସ୍ରାଏଲ ବୈଜ୍ଞାନିକ ସେ ବାବଦରେ ଗବେଷଣା କରିବା ପାଇଁ ଆସିବେ ଏବଂ ଆଣ୍ଟିଜେନ୍ ଟେଷ୍ଟ ତ ପୂର୍ବରୁ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ।
ଇ ଗୋଟେ ମେଥଡ ଯୋଉଟା କି ଏମାଇନୋ ଏସିଡ ବା ପ୍ରୋଟିନ ର ଯୋଉ ଭାଇରସ ଦେହରେ ଡିଟେକ୍ସନ କରିକି ଶୀଘ୍ର ଜାଣିପାରିବୁ। ଏଇ ମେଥଡରେ କଣ, ପୂର୍ବରୁ ଯୋଉ ଏଣ୍ଟିଜେନ ଟେଷ୍ଟ ଆଭେଲେବଲ ଅଛି ଆମ ଭାରତରେ ବା ବିଶ୍ୱରେ, ସେଇ ଏଣ୍ଟିଜେନ ଟେଷ୍ଟର ସେନ୍ସିଟିଭିଟି ବହୁତ ବେଶୀ ନାହିଁ, ତାର ସ୍ପେସିଫିସିଟି ବହୁତ ଭଲ, ମାନେ ପଜିଟିଭ ହେଲେ ପଜିଟିଭ, ନେଗେଟିଭ ହେଲେ କହିହବନି। ତାର ସେନ୍ସିଟିଭିଟି ହଉଛି 55%ରୁ 80%। ଏଇ ଯୋଉ ପରୀକ୍ଷା ଆମେ କରିବା ପାଇଁ ଯାଉଛୁ, ଯଦି ସେଇ ସେନ୍ସିଟିଭିଟିକୁ ବଢେଇ ପାରିବୁ, ମାନେ ପଜିଟିଭିଟି ରେଟ୍ ବଢେଇ ପାରିବୁ, ତାହେଲେ କଣ ହବ, ବହୁତ ମାତ୍ରାରେ ଆମେ ଡିଟେକ୍ଟ କରିପାରିବୁ, ଯୋଉଟା କି ବହୁତ ଭଲ ଜିନିଷ। ପଲି ଏମିନୋ ଏସିଡ, ଯୋଉଟା କି ଗୋଟେ ଭାଇରସ ଦେହର ଏମିନୋ ଏସିଡ କୁ ଡିଟେକ୍ଟ କରିବୁ ବହୁତ ଶୀଘ୍ର। ସେ ବିଷୟରେ ରିସର୍ଚ୍ଚ ଚାଲିଛି, ଏବେ ରିସର୍ଚ୍ଚ ପୁଣି ଆଗକୁ ଯାଉଛି। ବହୁତ ଅଳ୍ପ ଦିନରେ ସେଇ ଜିନିଷ ଆମେ ପ୍ରସ୍ତୁତ କରିପାରିବୁ। ପ୍ରସ୍ତୁତ କଲେ ବହୁତ ଭଲ ହବ କଣ, ବହୁତ ଅଧିକ ସଂଖ୍ୟାରେ ଆମେ ପରୀକ୍ଷା କରିପାରିବୁ, ତାଙ୍କୁ ଡିଟେକ୍ଟ କରିପାରିବୁ, ଯୋଉଟା କି ବହୁତ ଭଲ ଜିନିଷ, ଯୋଉଟା କି ଭାରତ ଇସ୍ରାଏଲ ସାଙ୍ଗରେ ରିସର୍ଚ୍ଚ ଆରମ୍ଭ କରିଛି।
ଡକ୍ଟର ସାହୁ, ଆଉ ଗୋଟେ କଥା, କିପରି କମ୍ ଖର୍ଚ୍ଚରେ ବାୟୋକେମିକାଲ ଟେଷ୍ଟ, ଏ ବାବଦରେ ଟିକେ ଆମକୁ ବୁଝାଇ ଦିଅନ୍ତୁ ଯେ ବାୟୋକେମିକାଲ ଟେଷ୍ଟ କ'ଣ ଏବଂ ଏହା ଆମକୁ କେତେ ଲାଭ ଦେବ ଏବଂ ସ୍ୱର ମାଧ୍ୟମରେ ବି ସଂକ୍ରମଣ ଜଣାପଡ଼ିଯିବ, ତାହା କେମିତି ହେବ?
ବାୟୋକେମିକାଲ ଟେଷ୍ଟ ହଉଛି, ମାନେ ବାୟୋକେମିକାଲ ଟେଷ୍ଟ ହଉଛି ଗୋଟେ କେମିକାଲକୁ ଆମେ ଡିଟେକ୍ଟ କରିବୁ। ଯୋଉଟା ଏବେ ଆମେ ଆଲୋଚନା କରିଛୁ ଏଣ୍ଟିଜେନ ଡିଟେକ୍ଟ କରିବା ପାଇଁ, ସେଟା ଗୋଟେ ଏମାଇନୋ ଏସିଡ କୁ ଡିଟେକ୍ଟ କରିବୁ। ଏମାଇନୋ ଏସିଡ ଗୋଟେ ହଉଛି ପ୍ରୋଟିନ ର ଗୋଟେ ଅଂଶ, ସେ ପ୍ରୋଟିନ କୁ ଆମେ ଏଣ୍ଟିଜେନ ବୋଲି କହିଥାଉ।
ବିଷୟରେ ଆମେ ଆଲୋଚନା କରୁଛୁ। ପରୀକ୍ଷା ଆରମ୍ଭ ହେଇଯାଇଛି, ଆମେ ପ୍ରସ୍ତୁତ କରିବୁ। ବାୟୋକେମିକାଲ ଟେଷ୍ଟ ଆଉ ଗୋଟେ ଜିନିଷ କୁହାଯାଉଛି, ମାନେ ଗୋଟେ କେମିକାଲ ବଡିରେ ତିଆରି ହବ। ଯେତେବେଳେ କରୋନା ଇନଫେକ୍ସନ ଆମ ଶରୀରକୁ ଆସୁଛି, ଆସିବା ପରେ ଗୁଡାଏ କେମିକାଲ ତିଆରି ହୁଏ, ଯେମିତି ଆମେ ଇଣ୍ଟରଲ୍ୟୁକିନ୍ କହୁଛି, IL-10 ଗୋଟେ ଇଣ୍ଟରଲ୍ୟୁକିନ୍। ଯଦି ଆମେ ତାକୁ ଡିଟେକ୍ଟ କରିପାରିବୁ ପ୍ରାଥମିକ ଅବସ୍ଥାରେ, ଆମେ କହିପାରିବୁ ଯେ କରୋନା ସଂକ୍ରମଣ କୋଉ ଆଡକୁ ଯାଉଛି, ଯାହା ଦେହରେ ଇନଫେକ୍ସନ ଅଛି ସେମାନେ ସିରିୟସ ଆଡକୁ ଯିବେ କି, ସେଟା ବହୁତ ପୂର୍ବରୁ ଆମେ ଜାଣିପାରିବୁ। ତେଣୁ ବାୟୋକେମିକାଲ ଟେଷ୍ଟର ଡିଟେକ୍ସନ ପାଇଁ ବି ଭାରତରେ ମଧ୍ୟ ଗୁଡାଏ ଜିନିଷ ଆରମ୍ଭ ହେଲାଣି। ଆମେ କେମିତି ଶୀଘ୍ର ଡିଟେକ୍ଟ କରିବୁ। ଡିଟେକ୍ଟ କଲେ ସୁବିଧା କଣ ହବ ନା, ଗୋଟେ ରୋଗୀକୁ ଯେତେବେଳେ ଇନଫେକ୍ସନ ଆସିଲା, ପ୍ରାଥମିକ ଅବସ୍ଥାରେ ଆମେ ସେ ପରୀକ୍ଷଣ କରିକି, ପରୀକ୍ଷଣ ବହୁତ ସିମ୍ପଲ, ପରୀକ୍ଷଣ କରିକି କହିଦେଇ ପାରିବୁ ଯେ ତାଙ୍କ ଦେହରେ ତାଙ୍କ ଲକ୍ଷଣ ଆଗକୁ ଖରାପ ଆଡକୁ ଯିବ କି। ସେଇ ପାଇଁ ସତର୍କତା ଆମେ ବହୁତ ପୂର୍ବରୁ ନେଇପାରିବୁ, ତାକୁ ଟ୍ରିଟମେଣ୍ଟ କରିପାରିବୁ, ଭଲ ହବାର ଆଶା ବହୁତ ରହିବ, ତାକୁ ଭଲ କରାଯାଇ ପାରିବ। ଏଇଟା ହଉଛି ବାୟୋକେମିକାଲ ଟେଷ୍ଟ। ଆଉ ଯୋଉ ସ୍ୱର ବିଷୟରେ କହିଲେ, ସେଇ ବିଷୟରେ ବି ମାନେ ଜଣଙ୍କର ସେଇ ବିଷୟରେ ବି ଗବେଷଣା ଚାଲିଛି ଏବେ, ଯେ ଇନଫେକ୍ସନ ଆସିବା ପରେ, ଯେହେତୁ ଇନଫେକ୍ସନ ପ୍ରଥମେ ରେସ୍ପିରେଟୋରୀ ଟ୍ରାକ୍ଟରେ ବା ଆମର ଯୋଉ ଲାରିଙ୍କ୍ସ ଅଛି, ଫାରିଙ୍କ୍ସ ଅଛି, ସେଇ ଭିତରେ ଦେଇକି ଇନଫେକ୍ସନ ଯାଉଛି, ସେ ବିଷୟରେ ମଧ୍ୟ ଗବେଷଣା ଚାଲିଛି, ସେଥିରେ ମଧ୍ୟ ଜାଣିପାରିବୁ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ୟୁଟିଲାଇଜ କରାଯାଉଛି ଯେ ସେଥିରେ କିଛି ଆମେ ଲାଭ ପାଇବୁ କି, ଯେ ଗୋଟେ ରୋଗର ଲକ୍ଷଣ କଣ ଅଛି ଜାଣିବା ପାଇଁ। ତେଣୁ ଗୋଟେ ଜିନିଷ କହିବି ମ୍ୟାଡାମ, ବହୁତ ପ୍ରକାର ରିସର୍ଚ୍ଚ ଚାଲିଛି କେମିତି କଣ୍ଟ୍ରୋଲ କରାଯିବ। ଭ୍ୟାକ୍ସିନ ମଧ୍ୟ ଅଳ୍ପ ଦିନରେ ଆମେ ବହୁତ ଆଶା ବାନ୍ଧିକି ବସିଛୁ। କିନ୍ତୁ ଏବେ ପ୍ରଶ୍ନ ହଉଛି, ଯୋଉ ରେଟରେ ଇନଫେକ୍ସନ ବଢି ଚାଲିଛି, ଆକୁ କଣ୍ଟ୍ରୋଲ କରିବା ପାଇଁ ପଡିବ। କାରଣ ଆକୁ ଯଦି କଣ୍ଟ୍ରୋଲ କରିପାରୁଛୁ, ଆମେ ନିଶ୍ଚିତ ଭାବରେ ଜିତି ପାରିବୁ। ବହୁତ ପ୍ରକାର ମେଡିସିନ ପାଇପଲାଇନରେ ଅଛି, ପ୍ଲାଜମା ଥେରାପି ମଧ୍ୟ ଚାଲିଛି, ସଫଳତା ମିଳୁଛି। ବହୁତ ପ୍ରକାର ପରୀକ୍ଷଣ କରିବା ପାଇଁ, ଶୀଘ୍ର ଜାଣିବା ପାଇଁ ଆମେ କରୁଛୁ। ଏଇ ଯୋଉ ପରୀକ୍ଷଣ ବିଷୟରେ ଆଲୋଚନା କରୁଛୁ ମ୍ୟାଡାମ, ଏ ବିଷୟରେ କାହିଁକି ନା ଆମେ ଯଦି କୌଣସି ରୋଗୀକୁ ଲକ୍ଷଣର ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିପାରିବୁ, ତାକୁ ନିଶ୍ଚିତ ଭଲ କରିପାରିବୁ। ତେଣୁ ସେଇ ଜିନିଷ ପାଇଁ ଏସବୁ ପରୀକ୍ଷା ଚାଲିଛି, କେମିତି ରୋଗୀକୁ ପ୍ରାଥମିକ ଅବସ୍ଥାରେ ଆମେ କହିଦେଇ ପାରିବୁ ସେ କୋଉ ପଟେ ଯାଉଛନ୍ତି। ତେଣୁ ଏଇଟା ବହୁତ ଭଲ ଜିନିଷ, ଯୋଉଥିରେ କି ବହୁତ ରୋଗୀଙ୍କୁ ବଞ୍ଚା ଯାଇ ପାରିବ, ମୃତ୍ୟୁ ହାର ବହୁତ କମାଯାଇ ପାରିବ। ଭଲ ଆସୁଛି ଆଗକୁ, କିନ୍ତୁ ଏବେ ଆମକୁ ବହୁତ ସତର୍କ ହବା ପାଇଁ ପଡିବ, ଇନଫେକ୍ସନକୁ କେମିତି କଣ୍ଟ୍ରୋଲରେ ରଖିପାରିବୁ।
ଆଜ୍ଞା ଡକ୍ଟର ସାହୁ, ଆପଣ ଯେମିତି କହିଲେ ଯେ ପ୍ରାଥମିକ ଅବସ୍ଥାରୁ ଆମେ ଯେମିତି ରୋଗୀକୁ ଚିହ୍ନଟ କରିପାରିବା ଏସବୁ ପରୀକ୍ଷା ଦ୍ୱାରା, ଅର୍ଥାତ୍ ଶୀଘ୍ର ସଂକ୍ରମିତ ଏସବୁ ଦ୍ୱାରା ଚିହ୍ନଟ ହୋଇପାରିବେ ଏବଂ ଭାରତରେ ମଧ୍ୟ 4000ରୁ 5000 ସାମ୍ପୁଲ ସଂଗ୍ରହ କରାଯିବ, ପରୀକ୍ଷା ନିରୀକ୍ଷା କରାଯିବ। ଆଶା କରିବା ଯେ ଖୁବ୍ ଶୀଘ୍ର ଏହା ସଫଳ ହେଉ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ମନୋଜ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।